ତେଲକୋଇ ବ୍ଲକ ଅନ୍ତର୍ଗତ ଭିଂମକ ଣ୍ଡ ପଞ୍ଚାୟତର SBI ଗ୍ରାହକ ସେବା କେନ୍ଦ୍ରର ଶ୍ରୀ ସତ୍ୟବ୍ରତ ସାହୁ ଆକୁଳ SBI ବ୍ୟାଙ୍କରୁ ନଗଦ 80,100 ଟଙ୍କା ଉଠାଇ ନେବା ବାଟରୁ ଦୁଇ ଜଣ ଲୁଟେରା ଡିକି ଭାଙ୍ଗି ବନ୍ଧୁକ ଭୁଜାଲି ଦେଖାଇ TVS ଧଳା ବାଇକ୍ ଯୋଗେ ଝାମ୍ପି ନେଲେ। ଏନେଇ ତେଲକୋଇ ଥାନାରେ ଅଭିଯୋଗ କରିଛନ୍ତି।
ଯୁବଶକ୍ତି ନ୍ୟୁଜ୍ରେ ଆପଣଙ୍କୁ ସ୍ୱାଗତ।
ତେଲକୋଇରୁ ଯୁଧିଷ୍ଠିର ପାତ୍ରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଆପଣଙ୍କ ଚୋରି କେମିତି ହେଲା?
ମୁଁ ବ୍ୟାଙ୍କରୁ ବାହାରୁଥିଲି, ମୋତେ ଫଲୋ କରିକି ଆସିକି ଆକୁଳୁ ନାଳ ପାଖାପାଖି ମୋତେ ବନ୍ଧୁକ ମୁଣ୍ଡରେ ଲଗେଇକି ସେ ମୋଠୁ ନେଇଗଲେ ପଇସା ପତ୍ର ଆଉ ମୋବାଇଲ ପର୍ସ ଫର୍ସ ଛଡ଼େଇକି ନେଇଗଲେ। ମୋବାଇଲ ଟିକେ ଦୂରିଆରୁ ଫୋପାଡ଼ି ଦେଲେ। ଫୋପାଡ଼ି ଦେଲା ପରେ ଆସିକି।
ଆପଣଙ୍କ ସାଙ୍ଗରେ ଆଉ କିଏ କିଏ ଥିଲେ?
ମୁଁ ଏକଲା ଥିଲି।
ସେମାନଙ୍କୁ ଦେଖିଲେ ଜାଣିପାରିବେ?
ହଁ, ମୁଁ ପଛ ଲୋକଟାକୁ ଅବଶ୍ୟ ଦେଖିଲେ ଚିହ୍ନି ପାରିବି, ଆଗ ଲୋକଟା ମୁଁ ଜାଣିପାରିବିନି।
ଗାଡ଼ି ଡିକିରେ ପଇସା ଆଣୁଥିଲେ ନା କେମିତି?
ଗାଡ଼ି ଡିକିରେ ମୋର ପଇସା ଥିଲା, ପକେଟରେ ପର୍ସ ଥିଲା, ପର୍ସ, ଆଧାର କାର୍ଡ଼, ATM ଫେଟିଏମ୍ ସବୁ ଧରିକି ପଳେଇଲା।
କେଉଁଠି ଆପଣଙ୍କ ଘର କେଉଁଠି?
ଆମ ଘର ଭିଂମକ ଣ୍ଡ।
ଆକୁଳରୁ ଭିଂମକ ଣ୍ଡ ପଇସା ଧରିକି ଯାଉଥିଲେ ନା?
ଆକୁଳରୁ ଭିଂମକ ଣ୍ଡ ଧରିକି ଯାଉଥିଲି। ମୁଁ CSP agent ଥିଲି, ସେଇଠି ନେଇକି ପେମେଣ୍ଟ କରିଥାନ୍ତି ଆଉ।
ଠିକ୍ ଅଛି, ଥାନାରେ।
ହଁ।
ଯୁବଶକ୍ତି ନ୍ୟୁଜ୍, ଯୁଧିଷ୍ଠିର ପାତ୍ର।